ଆଜିକାଲିର ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ମାଇଗ୍ରେନ୍ ଏବଂ ଏହାଦ୍ୱାରା ସୃଷ୍ଟି ହେଉଥିବା ମୁଣ୍ଡବିନ୍ଧା ଏକ ସାଧାରଣ ସମସ୍ୟା ପାଲଟିଛି। ତେବେ ନିୟମିତ କିଛି ଯୋଗାଭ୍ୟାସ କରିବା ଦ୍ୱାରା ଏହି ମାଇଗ୍ରେନ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ମାଇଗ୍ରେନ୍ ସମସ୍ୟା ଭୋଗୁଥିବା ଲୋକମାନେ କେଉଁ ସବୁ ଯୋଗାସନ କରିବା ଜରୁରୀ, ଆସନ୍ତୁ ଜାଣିବା। ସେତୁବନ୍ଧାସନ। ସେତୁବନ୍ଧାସନ ନିୟମିତ ଅଭ୍ୟାସ କରିବା ଦ୍ୱାରା ମାଇଗ୍ରେନ୍ ସମସ୍ୟା ସହିତ ଅଣ୍ଟାପିଠି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ଯୋଗ ମନକୁ ଶାନ୍ତ ରଖିବା, ଚିନ୍ତା ଚାପକୁ ହ୍ରାସ କରିବା ଏବଂ ମାଇଗ୍ରେନ୍‌କୁ ବୃଦ୍ଧି କରୁଥିବା ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ମାଇଗ୍ରେନ୍ ସମସ୍ୟାକୁ ହ୍ରାସ କରିବା, ପେଟ, ଫୁସ୍‌ଫୁସ୍ ଏବଂ ଥାଇରଏଡ୍‌କୁ ଫଙ୍କସନ୍ କରିବା ଏବଂ ମେରୁଦଣ୍ଡ ସମସ୍ୟାକୁ ହ୍ରାସ କରିବାରେ ଏହି ଯୋଗ ବିଶେଷ ସହାୟକ ହୋଇଥାଏ। ବାଳାସନ। ବାଳାସନ ସ୍ନାୟୁ ପ୍ରଣାଳୀକୁ ଶାନ୍ତ କରିଥାଏ। ମାଇଗ୍ରେନ୍‌ର ଯନ୍ତ୍ରଣାକୁ ହ୍ରାସ କରିବାରେ ଏହା ଅତ୍ୟନ୍ତ ଲାଭଦାୟକ। ଯୋଗ ବିଶେଷଜ୍ଞଙ୍କ ମତରେ ଏହା ମନକୁ ଶାନ୍ତ କରି ଚିନ୍ତା ଏବଂ ଥକାପଣକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ଫଳରେ ମାଇଗ୍ରେନ୍ ଏବଂ ଏହାଦ୍ୱାରା ହେଉଥିବା ମୁଣ୍ଡବିନ୍ଧାରୁ ଉପଶମ ମିଳିଥାଏ। ପଶ୍ଚିମୋତ୍ତାନାସନ। ପଶ୍ଚିମୋତ୍ତାନାସନର ଅଭ୍ୟାସ ମାଇଗ୍ରେନ୍ ସମସ୍ୟାକୁ ହ୍ରାସ କରିବାରେ ଅତ୍ୟନ୍ତ ଲାଭଦାୟକ। ମନକୁ ଶାନ୍ତ କରିବା ଏବଂ ଚାପରୁ ମୁକ୍ତି ପାଇଁ ଏହି ଆସନର ନିୟମିତ ଅଭ୍ୟାସ କରିବା ଜରୁରୀ। ଏହି ଆସନ ନିୟମିତ ଅଭ୍ୟାସ କରିବା ଦ୍ୱାରା ମୁଣ୍ଡବିନ୍ଧା ସମସ୍ୟାରୁ ମୁକ୍ତି ଦେବା ସହିତ ମାଇଗ୍ରେନ୍ ସୃଷ୍ଟି କରୁଥିବା ସମସ୍ୟାକୁ ମଧ୍ୟ ହ୍ରାସ କରିଥାଏ।